Hello friends, welcome my YouTube channel Odisha ଆକ୍ଟିଭିଟିରେ। ଦେଖନ୍ତୁ, ଆପଣମାନଙ୍କ ପାଇଁ HDFC bank ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଜାଣିବା। ଆଉ ଯାହାକି ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ରହିଛି HDFC bank ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟଟି ରହିଛି। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣଙ୍କ ଜେଣ୍ଡର ରହିବ both male and female apply କରିପାରିବେ। ସେହିପରି ଦେଖନ୍ତୁ, ଭ୍ୟାକେନ୍ସି ଦେଖିଲାକୁ ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 10,000 ପ୍ଲସ୍ ପୋଷ୍ଟ, ଯାହାକି ଆପଣଙ୍କର ଭ୍ୟାକେନ୍ସି ରହିଛି। ସେହିପରି ପୋଷ୍ଟ ନେମ୍ ରହିଛି ଦେଖନ୍ତୁ, Administration Analyst, Assistant Manager, Branch Manager। ତାପରେ ଦେଖନ୍ତୁ ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର, ଯାହାକି ଆପଣଙ୍କ କ୍ଲର୍କ ରହିଛି। ତାପରେ ବି ଦେଖନ୍ତୁ ଆପଣ Collection Officer, Customer Relationship Manager, Customer Service Executive, ସେହିପରି ଫାଇନାନ୍ସିଆଲ ଆଣ୍ଡ ଆକାଉଣ୍ଟାଣ୍ଟିଂ, ସେହିପରି ଜେନେରାଲ ମ୍ୟାନେଜର ରହିଛନ୍ତି। ସେପରି ମ୍ୟାନେଜର ପାଇଁ ମଧ୍ୟ ପୋଷ୍ଟ ରହିଛି। ସେହିପରି ହେଡ଼୍ ଅଫ୍ ଅପରେସନ୍, ଯାହାକି ପ୍ରୋବାବିଲିଟି ଅଫିସର ରହିଛନ୍ତି। ତାପରେ ମଧ୍ୟ ରହିଛି ରିକଭରି ଅଫିସର ରହିଛନ୍ତି, ଯାହାକି ରିକଭରି ଅଫିସର ରହିଛନ୍ତି। ତାପରେ ରିଲେସନ୍ ମ୍ୟାନେଜର ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମ୍ୟାନେଜର ମଧ୍ୟ ରହିଛନ୍ତି। ସେହିପରି ନେଟୱାର୍କ ଇଞ୍ଜିନିୟରିଂ ମଧ୍ୟ ରହିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ବିଭିନ୍ନ ଡିପାର୍ଟମେଣ୍ଟରେ। ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣ କେଉଁ ଡିପାର୍ଟମେଣ୍ଟରେ ପକାଇବେ, ଆପଣ ତାହା ଡିସାଇଡ଼୍ କରି ପକାଇବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ରେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣ ଜବ୍ ଲୋକେସନ୍ ଦେଖିବାକୁ ଗଲେ ଆପଣଙ୍କର ଆକ୍ରସ୍ ଇଣ୍ଡିଆ, ଯାହାକି ଆପଣ ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ଜବ୍ ଦିଆଯିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ଆପଣଙ୍କୁ ଯଦି ମିନିମମ୍ ଏଜ୍ 18 ହୋଇଛି, ମ୍ୟାକ୍ସିମମ୍ ଏଜ୍ 50। ସପୋଜ କହିବାକୁ ଗଲେ ଆପଣ 18ରୁ 50 ବର୍ଷ ଭିତରେ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିବ। ଦେଖନ୍ତୁ, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ସେହିପରି ମଧ୍ୟ SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଓକେ, ସେହିପରି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣ ଯଦି 10th କିମ୍ବା +2 କିମ୍ବା ଗ୍ରାଜୁଏସନ୍ ବା ତା ଥରୁ କିଛି ବି ଇକ୍ୱିଭାଲେଣ୍ଟ ବା ୟାରି ଭଳିଆ ଇକ୍ୱିଭାଲେଣ୍ଟ ଯଦି କୌଣସି ୟୁନିଭର୍ସିଟିରୁ ଆପଣ ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିବାକୁ ଗଲେ କରିପାରିବେ। ଓକେ, ସେହିପରି କହିବା ଟୋଟାଲ୍ ଉପରେ କହିବା 10th, +2 ଏବଂ ଗ୍ରାଜୁଏସନ୍ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଯାହାକି ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣ ମଧ୍ୟ ଭିଜିଟ୍ କରିପାରିବେ, ଯାହାକି ଆପଣ ସେଠି ଯାଇକି ଆବେଦନ କରିପାରିବେ। ଯାହାକି ଆପଣ ଅଫିସିଆଲ ୱେବସାଇଟ୍ରେ, HDFC official ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ସେଠିକି ଯାଇକି ଆପଣ ଏଠି ଅନଲାଇନ୍ରେ ଆବେଦନ କରିପାରିବେ। ମୁଁ ଅଫିସିଆଲ ଲିଙ୍କ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଠୁ ଯାଇକି ଚେକ୍ କରିଦେବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଓକେ, ଯାହାକି ଆପଣଙ୍କ ପାଇଁ ସୁବିଧା ନିମନ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭିଟି ମଧ୍ୟ ଖୋଲା ହୋଇଛି। ସେଠି ମଧ୍ୟ ଆପଣ ଜଏନ୍ ହୁଅନ୍ତୁ, ଯାହାକି ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ସହିତ PDF ମଧ୍ୟ ପ୍ରୋଭାଇଡ଼ କରାଯାଉଛି ଏବଂ ନୂଆ ନୂଆ ନୋଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି।